ରାଜନନ୍ଦିନୀ, ରାଜନନ୍ଦିନୀ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ। ଫ୍ରେଣ୍ଡସ୍, ଆଜି ମୁଁ ଇଭିନିଂରେ ବ୍ଲଗ୍ ଷ୍ଟାର୍ଟ କରୁଛି। ବର୍ତ୍ତମାନ ଟାଇମ୍ ଆସିକି ସନ୍ଧ୍ୟା 7ଟା ହେଲାଣି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଆପଣମାନଙ୍କୁ ମୁଁ ଆଜି ଗୋଟେ ବଢ଼ିଆ ଜାଗା ବୁଲେଇ ନେବି। ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିପାରିବେ। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ, କିନ୍ତୁ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ପୁରା ତା'ର ଝଲକ ଆପଣମାନେ ଦେଖିପାରିବେ। ଏବେ ଚାଲନ୍ତୁ, ମୁଁ ବିରି ଆଉ ଅରୁଆ ଚାଉଳ, ଉଷୁନା ଚାଉଳ ଏସବୁ ମୁଁ ବତୁରେଇକି ରଖିଛି। ତାକୁ ଆଗେ ଗ୍ରାଇଣ୍ଡିଙ୍ଗ କରିନେବି ଆଉ ତାକୁ ଟିକେ ଫର୍ମେସନ୍ ହେବା ପାଇଁ ଟିକେ କଭର୍ କରିକି ରଖିଦେବି। ତାପରେ ମୁଁ ପିଠା ବନେଇବି। ପିଠା ବନେଇ ସାରିବା ପରେ କ'ଣ କ'ଣ କରୁଛି, ମୁଁ ପୁଣି ଆପଣମାନଙ୍କ ସହିତ ମିଶିବି ଆଉ ଦେଖିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ବିରି ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବାକୁ ଆସିଗଲି। ମୁଁ ଏଠି ବିରି, ଅରୁଆ ଚାଉଳ ଆଉ ଉଷୁନା ଚାଉଳ ସବୁତକ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏଠି ମୁଁ ଉଷୁନା ଚାଉଳ ବି ପିଠାରେ ପକେଇଛି, କାହିଁକିନା ଝିଅ ଖାଇବ ଆଉ ବାପା ବି ଖାଇବେ, ତେଣୁ ହଜମ ହେବନି ଅରୁଆ ଚାଉଳଟା ବେଶୀ। ତେଣୁ ମୁଁ ଉଷୁନା ଚାଉଳ ବି କିଛି ପକାଇ ନେଇଥିଲି। ତେବେ ଦେଖନ୍ତୁ, ଏଠି ମୁଁ ସବୁତକ ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ଲୁଣ, ଚିନି ପକାଇ ତାକୁ ବହୁତ ଭଲ ଭାବରେ ଗୋଳେଇ ଦେବି ଆଉ ଗୋଳେଇକି କଭର୍ କରିକି ଢାଙ୍କିଦେବି, ଯାହାଫଳରେ ସେ କ'ଣ ଭଲସେ ଫର୍ମେସନ୍ ହେଇଯିବ। ତାପରେ ଘଣ୍ଟେ 2 ଘଣ୍ଟା ଛାଡ଼ିକି ମୁଁ ପିଠା ବନେଇବା ଷ୍ଟାର୍ଟ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ପିଠା ବନେଇବାକୁ ଆସିଗଲି। ଆକ୍ଚୁଆଲି ପିଠା ବନେଇବା ପୂର୍ବରୁ ମୁଁ ଘୁଗୁନି ତରକାରୀ ବା ଯେଉଁ ମଟର ଆଳୁ ତରକାରୀ, ସେଇଟା ମୁଁ ବନେଇ ନେଇଥିଲି ଆଉ ଏବେ ମୁଁ ପିଠା ବନାଉଛି। ଦେଖନ୍ତୁ, ଏଇଟା ମୋର ରୁଟି ତାୱା, ସେଥିପାଇଁ ପିଠଉଟା ତାୱାରେ ଏତେ ଭଲସେ ଲାଗୁନାହିଁ। ଆପଣମାନେ ଯେଉଁ ତାୱାରେ ପିଠା ବନାନ୍ତି, ସେଇ ତାୱାରେ କରିବେ। ଆକ୍ଚୁଆଲି ମୁଁ ସେଇ ତାୱାଟା ଭିତରେ ରହିଯାଇଥିଲା, ସେଥିପାଇଁ କାଢ଼ି ନଥିଲି। ତେବେ ତଥାପି ପିଠା ମୋର ବହୁତ ଭଲ ହେଇଥିଲା। ମୁଁ ଆପଣମାନଙ୍କୁ ତରକାରୀ କାଢ଼ିକି ଦେଖାଉଛି, ଦେଖିବେ କେତେ ସୁନ୍ଦର ହେଇଛି। ତରକାରୀ ଭିଡ଼ିଓ ମୁଁ ଆପଣମାନଙ୍କୁ ବନେଇ ପାରିଲିନି, କାରଣ ଏଇଟା ସିମ୍ପଲ୍ ଭିଡ଼ିଓ, ତେଣୁ କିଛି ବନେଇବା ଆବଶ୍ୟକ ପଡ଼ିଲାନି। ତେଣୁ ଦେଖନ୍ତୁ, ମୁଁ ଖାଲି ଜଷ୍ଟ ଟିକେ ଦେଖେଇଦେଲି। ତାପରେ ଆପଣମାନଙ୍କୁ ମୁଁ କାଢ଼ିକି ଦେଖାଉଛି ପିଠା ଆଉ ତରକାରୀ, ମଟର ଆଳୁ ତରକାରୀ ପିଠା ସହିତ ଆଉ ଚକୁଳି ପିଠା ସହିତ ମଟର ଆଳୁ ତରକାରୀ ବହୁତ ଟେଷ୍ଟ ଲାଗିଥାଏ। ତେବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କାଢ଼ିକି ସର୍ଭ କରିକି ଦେଖାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିକି 10ଟା 45 କି 11ଟା ପାଖାପାଖି ହେଲାଣି। ଏବେ ମୋର ସବୁ କାମ ସରିଗଲା। ଆମେ ସମସ୍ତେ ଖାଇବା ପିଇବା ଆଉ ବାସନ ମଜା ପୋଛା ପୋଛି ସବୁ ସରେଇ ଦେଇଛି। ଏବେ ଆମେ ଗୋଟେ ଜାଗାକୁ ବାହାରିଛୁ, ମାନେ ଆମେ ଯାତ୍ରା ଦେଖିବାକୁ ଯିବୁ ବର୍ତ୍ତମାନ। ଆଉ ଯାତ୍ରା ହେଉଛି ଆମ ଏଇ ଘର ପାଖରେ, 100 ମିଟର ଭିତରେ ହେବ, ତେଣୁ ପୁରା ପାଖରେ। ତେଣୁ ଆମେ ବାହାରିଛୁ, ବୋଉଙ୍କର, ମୋର ଆଉ ମୋ ଯା ତାଙ୍କର, ସେ ସମସ୍ତେ ମିଶିକି ଯିବୁ। 4 ଦିନ ହେବ, ଯେଉଁ ନୂଆ ବର୍ଷ ପାଇଁ ସ୍ପେଶାଲ୍ 4 ଦିନ ଆୟୋଜନ କରାଯାଇଥିଲା ଯାତ୍ରା। ଆଜି ହେଉଛି ଲାଷ୍ଟ ଡେ। ପ୍ରତ୍ୟେକ ଦିନ ସମସ୍ତେ ଯାଉଥିଲେ, ମୋ ଯା ଘରିକା, ମୋ ଶାଶୁ ମାନେ ବୋଉ ସମସ୍ତେ ଯାଉଥିଲେ। ମୋ ଭଣଜାମାନେ ମଧ୍ୟ ଆସିଥିଲେ। ଆଜି କିନ୍ତୁ ମୁଁ ଯାଇନଥିଲି, କାହିଁକିନା ମୋର ଯେହେତୁ ଏକ୍ଜାମ୍ ଚାଲୁଥିଲା, ତେଣୁ ମୁଁ ଯାତ୍ରା ଯାଇନଥିଲି। ଏମିତି ବି ମୋତେ ଯାତ୍ରା ଦେଖିବାକୁ ଏତେ ଭଲ ଲାଗେନି। ତାପରେ ଆଜି ଯେହେତୁ ମୋର ଏକ୍ଜାମ୍ ସରିଯାଇଛି, ତେଣୁ ମିଷ୍ଟର ମାନେ ରାଗିଲେ, କହିଲେ ସମସ୍ତେ ଯାଉଛନ୍ତି, କାହିଁକି ତୁମେ ଯିବନି? ତେଣୁ ମୁଁ ଭାବୁଛି ଆଜି ଟିକେ ଯାଇକି ବୁଲି ଆସିବି। ତେଣୁ ସବୁ କାମ ତ ସରିଯାଇଛି, ସମସ୍ତେ ରେଡ଼ି ହେଲେଣି। ମୁଁ ଯାଉଛି ଏବେ ରେଡ଼ି ହେବି। ତେବେ ଏଠି ଝିଅ ଶୋଇପଡ଼ିଛି। ଝିଅକୁ ବାପାଙ୍କ ପାଖରେ ଛାଡ଼ିକି ଯିବୁ, ଯେହେତୁ ପୁରା ପାଖରେ। ତାହେଲେ ଯଦି ଝିଅ ଉଠି ପଡ଼େ, ତାହେଲେ ବାପା କାହା ହାତରେ ପଠାଇଦେବେ, ଛୁଆଙ୍କ ହାତରେ। ନହେଲେ ଝିଅ ଉଠିଲା, ଯଦି ଆମେ ବାହାରିବା ଭିତରେ ଉଠି ପଡ଼ୁଛି, ତାହେଲେ ଆମେ ତାକୁ ନେଇକି ଯିବୁ। ତେବେ ଯାତ୍ରା ପାର୍ଟିର ନାଁ ହେଉଛି ରାଜନନ୍ଦିନୀ। ଆପଣମାନେ ଏଇ ପାର୍ଟିର ନାଁ ଆଗରୁ ଯଦି ଶୁଣିଥିବେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଚାଲନ୍ତୁ, ମୁଁ ରେଡ଼ି ହେଇଯାଏ। ଆଉ ଏଠି ପସିବୁଲ୍ ହେବନି ବ୍ଲଗ୍ ବନେଇବା। ମୁଁ ରେଡ଼ି ହେଇସାରେ ପୁଣି ଯାତ୍ରାରେ ପୁଣି ଆପଣମାନଙ୍କୁ ଦେଖେଇବି। କିଛି କିଛି ଝଲକ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରିବି। ତେବେ ଚାଲନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଯାତ୍ରା ପଡ଼ିଆ। ଏଇଟା କେତେ ସୁନ୍ଦର ଭାବରେ ଏଇଠି ଗେଟ୍ ସଜା ହେଇଛି। ଆକ୍ଚୁଆଲି ଏଇଟା ହେଉଛି ଆମେ ଯିବା ପୂର୍ବରୁ ବା ଏଇଟା ବୋଧେ ଫାର୍ଷ୍ଟ ଦିନ କି ସେକେଣ୍ଡ ଦିନ ମୁଁ କହିପାରିବିନି, ଯେତିକି ଲୋକ ଆସିନଥିଲେ। ମିଷ୍ଟର ଯାଇକି ଝିଅକୁ ଟିକେ ବୁଲେଇ ଆଣିଥିଲେ ଆଉ ଟିକେ ଭିଡ଼ିଓ ମଧ୍ୟ କରି ଆଣିଥିଲେ, କେମିତି କ'ଣ ହେଇଛି ତା ସେଟଅପ୍ଟା ଆପଣମାନଙ୍କୁ ଦେଖେଇବା ପାଇଁ। ତେବେ ଦେଖନ୍ତୁ, ଏଠି ଝିଅ ବୁଲୁଛି, ଏନ୍ଜୟ କରୁଛି। କେହି ଲୋକ ନାହାନ୍ତି, ଖାଲି ଯାତ୍ରା ଗେଟ୍ ଏମିତି ସଜା ହେଇଛି। ଏଇଟା ବୋଧେ ଫାର୍ଷ୍ଟ ଦିନ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ଲାଷ୍ଟ ଦିନରେ ଯାଇଥିଲି, ସେଟା ଦେଖେଇବି କେମିତି କ'ଣ ଆମେ କ'ଣ କରିଥିଲୁ କ'ଣ ନାହିଁ। ଟିକେ ଟିକେ ଝଲକ ମୁଁ ଆପଣମାନଙ୍କୁ
ଯାତ୍ରା ଦୁନିଆରେ ନିଆରା, ନଚେଇଲା ଓଡ଼ିଶା ସାରା। ଯାତ୍ରା ଦୁନିଆରେ ନିଆରା,
ମୁଁ ଶୁଭାଶିଷ, ଆପଣ ଦେଖୁଛନ୍ତି ପ୍ରୋଗ୍ରାମ ରାଜନନ୍ଦିନୀ ମେଲୋଡି ଧମାକା। ଆପଣଙ୍କୁ ରାଜନନ୍ଦିନୀ ପରିବାର ତରଫରୁ, ସମସ୍ତ କଳାକାର, ଟେକ୍ନିସିଆନ, ମ୍ୟାନେଜର, ମାଲିକ ସମସ୍ତ ତରଫରୁ ଆପଣଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଟିକେ ସେଲିବ୍ରେସନ।
ଆସୁଛି ଚାନ୍ଦ ଓରଫ ଚାନ୍ଦିନୀ ମିଶ୍ର। ମୋ ବଗିଚାରେ ଫୁଟିଥିବା ମଲ୍ଲି ଫୁଲର ମାଳ ଗୁନ୍ଥିବା ପାଇଁ ଅନେକ ସୁନ୍ଦର ହାତ ଅଛି, କିନ୍ତୁ ମୁଁ ଅପେକ୍ଷା କରିବି କୋଉଦିନ ମୋ ବଗିଚାର ମଲ୍ଲି ଫୁଲ ତୋ ହାତରେ ଗୁନ୍ଥାଏ ଠାକୁରଙ୍କ ଗଳାରେ ଶୋଭା ପାଇବ। ଅର୍ଜୁନ, ଅର୍ଜୁନ ନନ୍ଦ କଥାଟା ସେ
ବଶତଃ ସେ ଯଦି କିଛି ଭୁଲ କରିବା।
ତା ଭୁଲ ବାଟଟାକୁ ସବୁଦିନ ପାଇଁ ବନ୍ଦ କରିଦେବି।
କଣ?
ମୁଁ ମନ୍ଦିର ଯାଉଛି, ଫେରିଲା ବେଳେ ଶାନ୍ତି କମିଟି ସହିତ ଆଲୋଚନା କରି ଫେରିବି, ହେଲା?